Welcome to my YouTube channel RK Creations. ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ମାତ୍ର 5 ମିନିଟରେ ଆପଣମାନେ କିପରି ପାନ୍ କାର୍ଡ଼ ଅନଲାଇନ୍ ଡିଜିଟାଲି ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍ ରହିଛି। ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରିବେ। ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ଟି ଆସିଯିବ। "Please enter your Aadhaar number for PAN allotment." ତ ଆପଣମାନଙ୍କର ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ନେକ୍ସଟ ଷ୍ଟେଜ୍ରେ ଆପଣମାନେ ଏଣ୍ଟର କ୍ୟାପଚା କରିବେ। କ୍ୟାପଚା ଏଣ୍ଟର କରି "I confirm that" click କରିବେ। କରି ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ "Validate Aadhaar OTP and continue." ଆପଣମାନଙ୍କୁ ମୋବାଇଲ ନମ୍ବର ଏକ OTP ଆସିଯିବ। OTP ଦେଲା ପରେ ଆପଣ ଡିକ୍ଲାରେସନ୍ ଉପରେ ଟିକ୍ କରିବେ। ଡିକ୍ଲାରେସନ୍ ଉପରେ ଟିକ୍ କରିବା ପରେ "Validate Aadhaar OTP and continue" ଉପରେ କ୍ଲିକ୍ କରିବେ। ଆପଣମାନେ ଆଧାରରେ ଯାହା ବି ଡିଟେଲ୍ସ ଥିବ, ଅନଲାଇନ୍ ମାଧ୍ୟମରେ ଏଟା ଆସିଯିବ। ଆପଣମାନେ OTP ଦେଲା ପରେ ଆପଣମାନଙ୍କର ସବୁ ଡିଟେଲ୍ସ ଅଟୋମେଟିକାଲି ଆସିଯିବ। ଆପଣମାନେ ଥରେ ଚେକ୍ କରିନେବେ। ତଳେ ରହିଛି ଡିକ୍ଲାରେସନ୍, "I accept that" ବୋଲି ଅଛି। ଆପଣମାନେ ତା ଉପରେ କ୍ଲିକ୍ କରି ଆପଣମାନେ ପାନ୍ ରିକ୍ୱେଷ୍ଟ ରହିଛି ତଳେ ଦେଖିପାରୁଥିବେ, ସବମିଟ୍ ପାନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ସବମିଟ୍ ପାନ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ, ଦେଖିବେ, "Thank you, we are validating your details. Acknowledgement number for the PAN request is" ଯାହା ରହିଛି ଏଟାକୁ ନୋଟ୍ କରିନେବେ। କରିବା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ଚେକ୍ ଷ୍ଟାଟସ୍ ଡାଉନଲୋଡ୍ ପାନ୍ ରହିଛି, ତାପରେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆଧାର ନମ୍ବର ଆପଣମାନେ କ୍ୟାପଚା ଟାଇପ୍ କରିବେ। କ୍ୟାପଚା ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆସିଯାଇଛି ଡାଉନଲୋଡ୍ ପାନ୍ ବୋଲି। ତ ଡାଉନଲୋଡ୍ ପାନ୍ କରି ଆପଣମାନେ ପାନ୍ କାର୍ଡ଼ଟି ଡାଉନଲୋଡ୍ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି କିପରି 2 ମିନିଟ୍ରେ ଆପଣମାନେ ଡିଜିଟାଲି ପାନ୍ କାର୍ଡ଼ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।